ସ୍ୱାମୀ ସାମ୍ନାରେ ସ୍ତ୍ରୀର ବାହାଘର ଘଟଣାଟି ଅଡୁଆ ଲାଗୁଥିବ ନିଶ୍ଚୟ। ସତରେ ସ୍ୱାମୀ ଓ ଦୁଇ ପୁଅଙ୍କୁ ଛାଡ଼ି 33 ବୟସର ସ୍ତ୍ରୀ 22 ବୟସ୍କ ପ୍ରେମିକଙ୍କ ସହିତ ଫେରାର ମାରିଥିଲା। ପୋଲିସ ସହାୟତାରେ ପ୍ରେମିକ ସହିତ ପୁଣି ପଡ଼ିଲା ହାତ ଗଣ୍ଠି। ଚାହିଁ ରହିଥିଲା ସ୍ୱାମୀ। ଘଟଣାଟି ହୋଇଛି ଏକ ଫିଲ୍ମ ପରି। ବଲାଙ୍ଗୀର ଜିଲ୍ଲା ଖାପ୍ରାଖୋଲ ଥାନା ଅଞ୍ଚଳରେ ରହୁଥିଲେ ଏହି ମହିଳା ଜଣକ ପରିବାର ସହିତ। ହେଲେ ବିବାହିତା ମହିଳା ଜଣଙ୍କର ଦୁଇ ଜଣ ଶିଶୁ କନ୍ୟା ଅଛନ୍ତି। ସେଥିମଧ୍ୟରୁ ଜଣେ 4 ମାସର, କିନ୍ତୁ ତାଙ୍କର ଜଣେ 22 ବର୍ଷର ଯୁବକ ସହିତ ଗଢ଼ି ଉଠିଥିଲା ପ୍ରେମ। ଆଉ ସେଇ ପ୍ରେମରେ ସିଏ ଏଭଳି ପାଗଳି ହୋଇଗଲେ ଯେ 33 ବର୍ଷୀୟ ଏହି ମହିଳା ନିଜର ପରିବାରର ସ୍ୱାମୀ ଓ କ୍ଷୀର ପିଉଥିବା ପିଲାକୁ ପଛରେ ପକାଇ ପ୍ରେମିକ କଥାରେ ଦେଖିଥିଲେ ନୂଆ ଦୁନିଆର ନୂଆ ସ୍ୱପ୍ନ। ହେଲେ ଏସବୁ ଘଟୁଥିଲା ସ୍ୱାମୀଙ୍କର ଅଜାଣତରେ। କିନ୍ତୁ ଯୁବକ ଜଣକ ଏଭଳି ପ୍ରଲୋଭନ ଦେଖାଇଦେଲା ଯେ ମହିଳା ଯୁବକ ସହିତ ଫେରାର ମାରିଥିଲା। ସ୍ୱାମୀକୁ ଲିଖିତ ଏତଲା ଥାନାରେ ଦେଲା ପରେ ପୋଲିସ ପ୍ରେମୀ ଯୁଗଳଙ୍କୁ ଖୋଜି ବାହାର କରିଥିଲା ଏବଂ ସ୍ୱାମୀ ଗହଣ ଗ୍ରହଣ କରିବାକୁ ମନା କରିବାରୁ ଦୁହିଁଙ୍କ ବାହାଘର ପୋଲିସର ଉପସ୍ଥିତିରେ ହୋଇଥିବାର ସୂଚନା ରହିଛି।
ନା କାଏଁ ନା?
ମୁକେଶ ବେହେରା।
କେନ୍ ଗାଁର?
ଅନକାମରା।
ତମ ଡାଇରେକ୍ଟ ଆଡ୍ରେସ୍ କହ।
ମୁକେଶ ବେହେରା, ଅନକାମରା।
ହଁ, Balangir district, Khaprakhol block.
Balangir district, block Khaprakhol.
ହଁ, ତମେ ଏଇଟା କାଣା ତମର ଯେନ୍ କାଲି କୋର୍ଟ ମ୍ୟାରେଜ୍ ହେବାର୍କେ ଆଜି ତମେ ଅନଲାଇନ୍ କାଣା କରେଇଛ?
ହଁ, ଆଜି ଅନଲାଇନ୍ କରି ଆସିଥିଲୁ।
ତମେ କେନ୍ତା କରି ଏଇଟା ତାଙ୍କୁ ଭଲ ପାଉଥିଲେ କାଣା?
ନାଇଁ, ଆମେ 3-4 ମାସ ଆଗରୁ ଏଇଟା ଲଭ୍ ଥିଲା।
ତାକର୍ ନା କେନା ଜାଣିଛ?
ଜାଣିଛି।
ହଁ, ଯେ ଯେନ୍ ଆଜି କାଲି ଯେନ୍ ଥାନାରେ ତମେ ଥାନା ବାଲେ ତମକୁ ମ୍ୟାରେଜ୍ କଲେ ଦେଲେନ ଗୁଡ଼ିକି କେଉଁ ମନ୍ଦିରରେ ଏଇଟା? ଦୁମେତରା ମନ୍ଦିରରେ ବିହା ଅର୍ପଣ କଲେ। ଆଜି ତମେ ଅନଲାଇନ୍ କରେଇଛ ରେଜିଷ୍ଟ୍ରି ମ୍ୟାରେଜ୍ ହେବାର୍କେ?
ହୁଁ, ଆସିଛୁ।
ହଁ, ତମେ କାହାର ଚାପରେ ହଉଛ କି ତମ ନିଜର ଇଚ୍ଛାରେ ହଉଛ?
ନିଜର ଇଚ୍ଛା।
ହଁ, ତମେ କାଁ ବୋଲଛ? ତମ ନିଜ ଇଚ୍ଛାରେ ମ୍ୟାରେଜ୍ କରୁଛ କି କାଣା?
ନିଜ ଇଚ୍ଛାରେ।
ତାଙ୍କୁ ତମେ ଭଲ ପାଉଥିଲ?
ହଁ।
ହଉ, ଠିକ୍ ଅଛି।
ବଲାଙ୍ଗୀରରୁ ଅମ୍ୟ ମଣ୍ଡଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।